ତମାମ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୁରା ବିଶ୍ୱ ଯେତେବେଳେ ଅପେକ୍ଷା କରିଥିଲା କେବେ ଭ୍ୟାକ୍ସିନ୍ ଆସିବ ଏବଂ ଚୂଡ଼ାନ୍ତ ପ୍ରକାଶ ପାଇସାରିଛି ଯେ ଭ୍ୟାକ୍ସିନ୍ ଆସିସାରିଛି ଏବଂ ଯାହା କୁହାଯାଉଛି ଆଜିଠାରୁ ତା ଡ୍ରାଏ ରନ୍ ଆରମ୍ଭ ହୋଇଛି, ଯାହା ତମାମ ସୂଚନା ଥିଲେ। ଏ ହେଉଛି ସେହି ୱାର୍ଡ଼ ଯେଉଁ ୱାର୍ଡ଼ରେ କୋଭିଡ଼-19ର ଯେଉଁ ଡମି ଟିକାକରଣ ଡ୍ରାଏ ରନ୍ ଆଜିଠାରୁ ହେବ। ସ୍ୱତନ୍ତ୍ର ଭାବରେ ୱାର୍ଡ଼କୁ ପ୍ରସ୍ତୁତ କରାଯାଇଛି ଏବଂ ଏଇ ରୁମ୍ରେ ପ୍ରଥମେ ଯେତେବେଳେ ପ୍ରବେଶ କରିବେ ସୀମିତ ସଂଖ୍ୟାରେ ରୋଗୀଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଇଛି। ମାତ୍ର ପ୍ରଥମ ଦିନରେ 25 ଜଣଙ୍କୁ ଡ୍ରାଏ ରନ୍ରେ ସାମିଲ କରାଯାଇଛି, ଲିଷ୍ଟିଂ କରାସରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଏଇଠାରେ ହିଁ ଜଣେ ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଏଇ ଭିତରେ ଯେ ରୁମ୍କୁ ଯିବେ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ତାଙ୍କୁ ସାନିଟାଇଜ୍ କରାଯିବ ଏବଂ ତାପରେ ପରେ ଏକ ସ୍ୱତନ୍ତ୍ର ୱେଟିଂ ରୁମ୍ ରହିଛି ଯେଉଁଠାରେ ପ୍ରାଥମିକ ପର୍ଯ୍ୟାୟରେ 12 ଜଣଙ୍କ ପାଇଁ ଫିକ୍ସ କରାଯାଇଛି। 12 ଜଣ ହିଁ ଏ ରୁମ୍ ଭିତରେ ରହିପାରିବେ ଏବଂ 12 ଜଣଙ୍କୁ ପ୍ରଥମେ ସାମାଜିକ ଦୂରତା ବଜାୟ ରଖି ହିଁ ସେମାନେ କିଭଳି ଭାବରେ ରହିବେ ସେଥିପାଇଁ ସେ ରୁମ୍କୁ ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ତମାମ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଚେୟାର ଯେଉଁ ରୁମ୍ ରହିଛି, ସାମାଜିକ ଦୂରତା ବଜାୟ ରଖିକି ହିଁ ଚେୟାର ପକାଯାଇଛି। ଗୋଟିଏ ଦୂରତା ଭିତରେ 12 ଜଣ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମ ଫେଜ୍ରେ 12 ଜଣ ହିଁ ଚେୟାରରେ ବସିପାରିବେ ଏବଂ ଏଇଠାରୁ ଏଇ କକ୍ଷ ରୁମ୍ ଭିତରେ ସେମାନଙ୍କ ପ୍ରଚାର ତାଙ୍କର ପରିଚୟ ପତ୍ର ନିଆଯିବ ଏବଂ ତାଙ୍କର ପରିଚୟ ଜଣାଯିବ। ଏବଂ ଏହାପରେ ରହିଛି ଟୀକାକରଣ କକ୍ଷ ଅର୍ଥାତ୍ ଭ୍ୟାକ୍ସିନେସନ୍ ରୁମ୍। ଯେଉଁ ଭ୍ୟାକ୍ସିନେସନ୍ ରୁମ୍ କୁ ପ୍ରବେଶ କରିବେ ସେଠି ମଧ୍ୟ ଦୁଇଟି ଟେବୁଲ ରହିଛି, ଦୁଇଟି ପ୍ରାଥମିକ ଟେବୁଲରେ ରହିଛି, ଭେରିଫାଏ କରାଯିବ ଯେଉଁ ଲିଷ୍ଟିଂରେ ସେମାନଙ୍କ ନାଁ ଅଛି ନା ନାହିଁ ଏବଂ ସେମାନଙ୍କ ପରିଚୟ ପତ୍ର ମଗାଯିବ। ସେ ଭ୍ୟାକ୍ସିନେସନ୍ ରୁମ୍ରେ ଦୁଇ ଜଣ ଷ୍ଟାଫ୍ ରହିଛନ୍ତି ଯେଉଁମାନେ ଭେରିଫାଏ କରିବେ ସେ ବ୍ୟକ୍ତି ସେହି ନା ନାହିଁ। ଅନ୍ୟପଟେ ଭେରିଫାଏ କରିବା ପରେ ହିଁ ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ, ଅର୍ଥାତ୍ ଟୀକାକରଣ ଟେବୁଲ ଯେଉଁ ରହିଛି ସେ ଟୀକାକରଣ ପାଖକୁ ଯିବେ। ଟୀକାକରଣର ବ୍ୟବସ୍ଥାରେ ଆଉ ଏକ ଭଲ କଥା ରହିଛି, ଟୀକାକରଣ ପରେ ସେମାନଙ୍କ ପାଖରେ ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୁଇ ଜଣ ଡାକ୍ତର ନିଯୁକ୍ତ ରହିଛନ୍ତି। ସେମାନଙ୍କୁ ଯଦି ସାଇଡ଼୍ ଇଫେକ୍ଟ ରହିବ ତେବେ ସାଇଡ଼୍ ଇଫେକ୍ଟ ପରେ ତାଙ୍କ ପ୍ରତି କ'ଣ ଚିକିତ୍ସା ଦିଆଯିବ, ତୁରନ୍ତ ଚିକିତ୍ସା ଦିଆଯିବ। ସେ ଏଇ ଟେବୁଲ ହେଉଛି ସେଇ ଟେବୁଲ ଯେଉଁଠାରେ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ସେଠୁ ଭ୍ୟାକ୍ସିନେସନ୍ ପରେ ଟୀକାକରଣ ପରେ ଯେଉଁ ଆବର୍ଜନା ରହିଛି ତା ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ ରହିଛି। ତେବେ ଦୁଇ ଜଣ ଡାକ୍ତର ଆପଣ ଦେଖୁଛନ୍ତି, ସେ ଡାକ୍ତର ନିଯୁକ୍ତ ରହିଛନ୍ତି ଆଜି। ତ ସେ ଡାକ୍ତର ପ୍ରଥମେ ଟୀକାକରଣ କରିବେ। ଟୀକାକରଣ କରିବା ପରେ ତାଙ୍କୁ ଯେଉଁ ଅନ୍ୟ ଜଣେ ଡାକ୍ତର ରହିଛନ୍ତି, ଯଦି ତୁରନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁମାନେ ଅପେକ୍ଷା କରିବେ ସେମାନଙ୍କୁ ଯଦି କ'ଣ କିଛି ରହିଲା ତାଙ୍କ ପାଖରେ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିଲା, ପାର୍ଶ୍ୱ ପ୍ରତିକ୍ରିୟା, ତେବେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯିବ। ଡାକ୍ତର ମଧ୍ୟ ରହିଛନ୍ତି, ତା ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ରହୁଛନ୍ତି ଗ୍ରାଉଣ୍ଡ ଜିରୋରେ, ଯିଏକି ପୁରା ତଦାରଖ କରୁଛନ୍ତି ଗତକାଲି, ଏବଂ ହେଲ୍ଥ ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଆସିଥିଲେ। ଏଣେ ଭାଇ ରହିଛନ୍ତି। ଭାଇ, ପ୍ରକୃତରେ କ'ଣ ଆକ୍ଚୁଆଲି ରହିଛି ଡକୁମେଣ୍ଟେସନ୍ କିଭଳି କରାଯାଏ, କେମିତି ଚିହ୍ନାଯିବ ଯେ ଏଇ ଲୋକ ସେ ଯାହାକୁ ଦିଆଯିବ?
ଦେଖନ୍ତୁ, ଯେଉଁ ବେନିଫିସିଆରୀ ଅଛନ୍ତି ତାଙ୍କର ଲିଷ୍ଟ ଆମ ଆଗକୁ ଦିଆଯାଇଛି। ତ ତାଙ୍କର ନାଁ, Aadhaar card, voter ID, PAN card, ଏମିତି କିଛି ଯେଉଁଟା ଅଛି ତାକୁ ଭେରିଫିକେସନ୍ ପାଇଁ। ତ ତାଙ୍କ ସେ ଅରିଜିନାଲ୍ ନେଇକି ଆସିଥିବେ, ତାକୁ ଆମେ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ତାକୁ ଭ୍ୟାକ୍ସିନେଟର ପଠେଇବୁ ସମ୍ପୂର୍ଣ୍ଣ ଯାଞ୍ଚ କରିକି।
ଓକେ, କ'ଣ କ'ଣ ପରିଚୟ ପତ୍ର ନା ଯେକୌଣସି ପରିଚୟ ପତ୍ର ଆବଶ୍ୟକ?
ନାଇଁ, Aadhaar card, PAN card, voter ID ଏମିତି ରହୁଛି, ନାଁଟା ରହୁଛି, ବୟସ, କଣ୍ଟାକ୍ଟ ନମ୍ବର ଏମିତି।
ନିହାତି ଭାବରେ ଡାକ୍ତର ମଧ୍ୟ ରହିଛନ୍ତି ଆମର। ତେବେ ସେ କ'ଣ ମ୍ୟାଡ଼ାମ୍, ପ୍ରତୀକ ମ୍ୟାଡ଼ାମ୍ ଯାହା କହୁଥିଲେ ଟୀକାକରଣ ଏଇ ଟେବୁଲରେ କରାଯିବ, କେମିତି ଭ୍ୟାକ୍ସିନେସନ୍ ହେବ, ପୁରା ପ୍ରକ୍ରିୟା କ'ଣ, ଆଜି ଡ୍ରାଏ ରନ୍ ହେବ?
ଆଜି ଡ୍ରାଏ ରନ୍ ହେବ। ତ ଆଗ କ'ଣ କରାହେଇଛି, ଯେତେକ ହସ୍ପିଟାଲରେ ହେଲ୍ଥ ୱାର୍କର୍ସ ଅଛନ୍ତି ତାଙ୍କୁ ବାଇ ଅନଲାଇନ୍ we କୁହାଯାଇଛି କେଉଁମାନେ କେଉଁମାନେ ଆସିବେ, ସେମାନଙ୍କୁ ପଠାଯାଇଛି। ସେତିକି ଆମାଉଣ୍ଟର ଲୋକ ଆସିବେ, କାରଣ ଏଇଠି ବେଶୀ ଆମେ କରିପାରିବାନି ସୋସାଇଟି ସବୁ ମେଣ୍ଟେନ୍ କରିକି। ସେତିକି ଆମାଉଣ୍ଟର ଲୋକ ଆସିବେ, ତାଙ୍କର ଏଇଠି ଆଗ ଭେରିଫିକେସନ୍ ହେବ, ତାଙ୍କର ଏଇଠି ID check ହେବ, ପ୍ରୁଫ୍ ସବୁ ସେମାନେ ଦେଖେଇବେ, ତାପରେ ଏଇଠି ଆସିକି ଭ୍ୟାକ୍ସିନେସନ୍ ହେବ। ଏଇଠି ଭ୍ୟାକ୍ସିନେଟର ଅଛି, ସବୁ ଅଛି। ଏଇଠି ଭ୍ୟାକ୍ସିନେସନ୍ ହେଲା ପରେ ଏଇଟାର ଗୋଟେ ନୂଆ ଚେଞ୍ଜ କ'ଣ କି ଡକ୍ଟର ଗୋଟେ ସବୁବେଳେ ରହିବେ ପାଖରେ। କିଛି ବି ପ୍ରକାର ଅସୁବିଧା ଯଦି ପେସେଣ୍ଟ ଫେସ୍ କରୁଛନ୍ତି, ଯେଉଁ ହେଲ୍ଥ ୱାର୍କର୍ସକୁ ଦିଆଯିବ, ଅଧଘଣ୍ଟା ଅବଜରଭେସନ୍ ରହିଲା ପରେ ସେ ଡକ୍ଟର ଜଣକ ସବୁବେଳେ ରହିଥିବେ ତାଙ୍କୁ ଚେକ୍ କରିବା ପାଇଁ। ଯଦି କିଛି ଅସୁବିଧା ହେଲା ଦେନ୍ ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଅଛି ଅବଜରଭେସନ୍ ରୁମ୍ରେ, ସେଇ ରୁମ୍ରେ ଯାଇକି ତାଙ୍କର ଟ୍ରିଟମେଣ୍ଟ ହେବ। ତେଣୁ ଯିଏ ବି ଭ୍ୟାକ୍ସିନ୍ ପାଇଁ ଆସୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଯଦି ସାଇଡ଼୍ ଇଫେକ୍ଟ ରହିବ, ଯେହେତୁ ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟ କରାଯାଉଛି ଏଭଳି ଭ୍ୟାକ୍ସିନ୍, କୋଭିଡ଼ ଭ୍ୟାକ୍ସିନ୍କୁ ନେଇକି ଅପେକ୍ଷା ରହିଥିଲା, ସଫଳତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, 100% ସଫଳତା ଉପରେ, ତେଣୁ ସାଇଡ଼୍ ଇଫେକ୍ଟ ହେବା ପରେ କ'ଣ ବ୍ୟବସ୍ଥା କରାଯିବ?
ସାଇଡ଼୍ ଇଫେକ୍ଟସ୍ ହେବା ପରେ ବି ଯାହା ଯାହା ଆମେ ତୁରନ୍ତ ଇମ୍ୟୁନାଇଜେସନ୍ ପରେ ଯେଉଁ ସାଇଡ଼୍ ଇଫେକ୍ଟ ଆସେ, ଇମିଡ଼ିଏଟ୍ ରିଆକ୍ସନ୍ ଆସେ, ଯାହା ମେଡ଼ିସିନ ଦରକାର ସବୁ ସେଟ୍ ହେଇକି ଅଛି।
ସେ ଜଷ୍ଟ ଟିକେ ଶୋ କଲା ମାନେ ଆମେ ରେଡ଼ି ହେଇକି ଅଛୁ ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ।
ବିଲକୁଲ, କେବଳ ଭ୍ୟାକ୍ସିନ୍ ଦିଆଯିବ ନାହିଁ, ଯଦି ଭ୍ୟାକ୍ସିନ୍ର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ତେବେ ସେଥିପାଇଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ଆଉ ଜଣେ ଡାକ୍ତର ରହିବେ, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା ତେବେ ତୁରନ୍ତ ଆମ ସାଇଡ଼୍ ରୁମ୍ ଦେଖାଇବାକୁ ଚାହିଁବି, ଯେଉଁ ରୁମ୍ ରହିଛି ଏଠାରେ ହିଁ ତାଙ୍କୁ ଚିକିତ୍ସା କରାଯିବ। ସେ ଚିକିତ୍ସା ପାଇଁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଚିକିତ୍ସା କରାଯିବ। ଏଇଠି ରହିଲା ସେ ଅବଜରଭେସନ୍ ରୁମ୍, ଆପଣଙ୍କୁ ଦେଖାଇବାକୁ ଚାହିଁବି। ସ୍ୱତନ୍ତ୍ର ଭାବରେ ସାମାଜିକ ଦୂରତା ବଜାୟ ରଖି ରଶ୍ମି ଦୁଇ ଦୁଇଟି ବେଡ୍ ପଡ଼ିଛି। ଯଦି କିଛି ସେଭଳି ଘଟଣା ଘଟିଲା, ଯେହେତୁ ପ୍ରଥମ ଥର ପାଇଁ ଏ ଭ୍ୟାକ୍ସିନ୍କୁ ପ୍ରୟୋଗ କରାଯାଉଛି, ଡ୍ରାଇରନ୍ ହେବ ଏବଂ ସେଥିପାଇଁ ତାପରେ ମଧ୍ୟ ସେଇ ଡ୍ରାଇରନ୍ ବ୍ୟବସ୍ଥା ଭିତରେ ମଧ୍ୟ ଯାହାକି ରିଅଲରେ ପ୍ରକୃତରେ ଯଦି ବି ଘଟଣା ଏଭଳି ଘଟିଲା ତେବେ ତାର କ'ଣ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ କୁହାଯାଉଛି। ଦୁଇଟି ବେଡ୍ ରହିଛି ସାମାଜିକ ଦୂରତା ଭିତରେ ଏବଂ ଯେଉଁ ଡାକ୍ତରଙ୍କ କଥା କହିଛି, ଦାୟିତ୍ୱରେ ଥିବା ଡାକ୍ତର ସେ ଦାୟିତ୍ୱରେ ରହିବେ ଏବଂ ଯଦି କିଛି ହେଲା ସେମାନଙ୍କୁ ଏଇଠାରେ ଚିକିତ୍ସା କରାଯିବ। ଏବଂ ଚିକିତ୍ସା ପାଇଁ ମଧ୍ୟ ମୋ ସାଇଡ୍ ରୁମ୍ରେ ତମାମ ବ୍ୟବସ୍ଥା କରାଯାଇଛି। ତୁରନ୍ତ ଭାବରେ ଯଦି ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ହୁଏ ତେବେ କ'ଣ ହେଇପାରେ ଏବଂ ଯଦି ହେଲା ତାହେଲେ କେଉଁ ଭଳିଆ ଚିକିତ୍ସା ଦିଆଯିବ। ତେବେ ଆମ ସହିତ ଡିରେକ୍ଟର ମଧ୍ୟ ରହିଛନ୍ତି। ସାର୍, ଆଜିଠାରୁ ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି, ସମସ୍ତଙ୍କ ଭିତରେ ଅପେକ୍ଷା ଥିଲା ଭ୍ୟାକ୍ସିନ୍ କେବେ ଆସିବ, ପ୍ରୟୋଗ ପାଇଁ କ'ଣ ପୁରା ବ୍ୟବସ୍ଥା ରହିଛି କ୍ୟାପିଟାଲ?
ଦେଖନ୍ତୁ, ଭ୍ୟାକ୍ସିନ୍ ତ ଖୁବ୍ ଶୀଘ୍ର ପହଞ୍ଚିବ। ତେଣୁ ଭ୍ୟାକ୍ସିନ୍ ଯେହେତୁ ଯେକୌଣସି ଭ୍ୟାକ୍ସିନ୍ ଦେଲାବେଳେ କିଛିଟା ଗୋଟେ ଅପେକ୍ଷା କରାଯାଇଥାଇପାରେ କି କିଛି ତା'ର ପ୍ରତିକ୍ରିୟା ବି ମଧ୍ୟ ଥାଇପାରେ। ତେଣୁ ତାକୁ ଆଖିରେ ରଖିକିନା ଆଉ ଏତେ ଲୋକମାନଙ୍କୁ ସୁନିୟନ୍ତ୍ରିତ ହିସାବରେ ଇଞ୍ଜେକ୍ସନ୍ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଏଇଟା ଗୋଟେ ରିହର୍ସାଲ୍ ମେକାନିଜିମ୍ ଗୋଟେ। ଏଇଟା ଯେମିତି ଆମର ମକ୍ ଡ୍ରିଲ୍ ହୁଏ ସେରକମ, କିମ୍ବା ଗୋଟେ ପ୍ୟାରେଡ଼ ପୂର୍ବରୁ ଗୋଟେ ଦିନ ଆଗରୁ ସବୁ ଫଲ୍ସ ଗୋଟେ ପ୍ୟାରେଡ଼ ହୁଏ, ଏଇଟା ଠିକ୍ ସେରକମ। ଆମର 25 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ସବୁ ସାରା ଦେଶରେ ବିଭିନ୍ନ ସେଣ୍ଟରରେ ହେଉଛି ଏଗୁଡ଼ାକ। ଆମ ଓଡ଼ିଶାରେ ବି 31ଟା ସେଣ୍ଟରରେ ହେଉଛି, 2 ଘଣ୍ଟା କାଳ ଧରି ଚାଲିବ। ଆମ ସ୍ୱାସ୍ଥ୍ୟକର୍ମୀମାନେ ନିୟୋଜିତ ଅଛନ୍ତି। ଆମର ଇନଫ୍ରାଷ୍ଟ୍ରକ୍ଚରରେ ସବୁ ଘର ସବୁ ରେଡ଼ି ହେଇଛି। ଲୋକ କେଉଁଠି ଆସିବେ, କେମିତି ଆସିବେ, ତାଙ୍କ ନାଁ ସବୁ ପଞ୍ଜୀକରଣ କରାହେଇଛି। ଗୋଟେ ଜାଗାରେ ବସିବେ, ସେମାନଙ୍କର ପାଇଖାନା ସୁବିଧା କରାହେଇଛି। ସେମାନେ ୱେଟିଂ ହଲ୍କୁ ରହିବେ, ସେଠୁ ଆସିବେ, ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ପରେ ପୁଣି ସେଠୁ ଆମର ଅବଜରଭେସନ୍ ରୁମ୍ ଗୋଟେ ଅଛି, ସେଠି 30 ମିନିଟ୍ କାଳ ସେମାନେ ରହିବେ। ତାପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ।
ସାର୍, ଆମେ କହିପାରିବା କି ଲୋକଙ୍କ ଭିତରେ ଆଉ ଭୟ ନାହିଁ, ଭ୍ୟାକ୍ସିନ୍ ଆସିବ, ଗୋଟେ ସଫଳତାର ପାଦରେ ଆମେ ପହଞ୍ଚିଲେଣି ବୋଲି?
ନାଇଁ, ଏଇଟା ତ ନିଶ୍ଚୟ ଭ୍ୟାକ୍ସିନ୍ ଅଛି ମାନେ ନିଶ୍ଚୟ we are now sure. ଖାଲି ଏ ତ ଗଲା କାଲି ତ ଭାରତ ସରକାର କିଣିଛନ୍ତି କୋଭାକ୍ସିନ୍, ଯେଉଁଟା ଅକ୍ସଫୋର୍ଡ଼ ୟୁନିଭର୍ସିଟିର ଆଷ୍ଟ୍ରାଜେନେକା। ତେଣୁ ମୋତେ ଲାଗୁଛି ଆଉ ଏତେ ଡର ନାହିଁ, କିନ୍ତୁ ଆମର ସାମାଜିକ ଦୂରତ୍ୱ, ସାନିଟାଇଜର
ସାର୍, ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଆପଣ। କୋଭ୍ୟାକ୍ସିନ୍କୁ ଅନୁମତି ମିଳିସାରିବା ପରେ କିଭଳି ଭାବରେ ତାକୁ ପ୍ରୟୋଗ କରାଯିବ ସାଧାରଣ ରୋଗୀଙ୍କ ପାଖରେ ସେ ନେଇ ପ୍ରତିକ୍ରିୟା ରଖୁଥିଲେ।
ଏଗୁଡ଼ାକ ଆମେ ମାନିବା।